ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ମାତା କିଛି ଭୟ ନାହିଁ। ଧନୁ ଶର କରି ଧରି, ଧନୁ ଶର କରି ଧରି, ଜଗିଥିବି ମୁହିଁ, ଜଗିଥିବି ମୁହିଁ। ଲକ୍ଷ୍ମଣ କୁହନ୍ତି ମାତା ରଥୁ ଓହ୍ଲାଇଲେ। ଲକ୍ଷ୍ମଣ କୁହନ୍ତି ମାତା ରଥୁ ଓହ୍ଲାଇଲେ। କୋମଳ ପତ୍ର ତଳିଣ, କୋମଳ ପତ୍ର ତଳିଣ, ସଜେ ସଜାଇଲେ, ସଜେ ସଜାଇଲେ।
ଶ୍ରୀରାମ ସୁମରି ଚିତ୍ତେ ଶୟନ କରିଲେ।
ଧନୁ ଶର କରି ଧରି, ଧନୁ ଶର କରି ଧରି, ଲକ୍ଷ୍ମଣ ବସିଲେ, ଲକ୍ଷ୍ମଣ ବସିଲେ। ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ, ଜଗି ବସିଲେ ଶୟନ କଲେ ମହାସତୀ। ସେ ଯଶୁପତିକୁ ଶିକ୍ଷା କରି ମହାସତୀ। ଆସ କତି ନିଦ୍ରା ଗଲେ ଜନକ ଦୁହିତ୍ରୀ। ହଁ, ଏ ହେଉଛି ଠିକ ସମୟ। ମାତା ତ ଘୋର ନିଦ୍ରାରେ ଶୋଇ ପଡ଼ିଲେଣି। ଏହି ସମୟରେ ମାତାଙ୍କୁ ଛାଡ଼ି ଚାଲିଛି ମୁଁ ଅଯୋଧ୍ୟାପୁରକୁ। ହଁ, ମାତାଙ୍କୁ ଛାଡ଼ି ଚାଲିଛି ମୁଁ ଅଯୋଧ୍ୟାପୁରକୁ। ହେ ଭଗବାନ, ମୁଁ ଏକ ଭୁଲ କାର୍ଯ୍ୟ କରିବାକୁ ଯାଉଛି। ମୁଁ ଚାଲିଗଲେ ମାତା ଯେ ମୋତେ ବହୁତ ଖୋଜିବେ। ଏଇ ଘୋର ଅରଣ୍ୟ ମଧ୍ୟରେ ମାତାକୁ କିଏ ଅବା ସାହା ହେବ? ନା, ମୁଁ ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି କରି ଯିବି। ହଁ, ଖଣ୍ଡିଏ ପତ୍ର ଲେଖି କରି ଯିବି।
ଅତି ବିକଳ।
ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ବିକଳେ ମହିରେ ଲୋଟିଲେ, ଅତି ବିକଳେ କାନ୍ଦନ୍ତି ଲୋଟିଣ ମହିରେ।
ଗୋମାତା, କ୍ଷମା କର ଅପରାଧ ମୋର ମା, କ୍ଷମା କର ଅପରାଧ ମୋର। ଗୋମାତା, କ୍ଷମା କର ଅପରାଧ ମୋର ମା, କ୍ଷମା କର ଅପରାଧ ମୋର। ଶୟନ କରିଲା ମାୟା ନ ଜାଣିଲା, ଶୟନ କରିଲା ମା ମାୟା ନ ଜାଣିଲା, ପୂର୍ବ କଥା କି ପାସୋରି ଦେଲ ମା। କ୍ଷମା କର ଅପରାଧ ମୋର ମା, କ୍ଷମା କର ଅପରାଧ ମୋର। ପ୍ରଜାହିତ ପାଇଁ ଅଯୋଧ୍ୟାର ସାଇ, ତାଙ୍କରି ଆଦେଶେ ଆସିଅଛି ମୁହିଁ। ରଜକର ଜକିର କଟୁ ବାକ୍ୟ ଶୁଣିଣ, ରଜକର ଜକିର କଟୁ ବାକ୍ୟ ଶୁଣିଣ, ସହି ନ ପାରିଲେ ରଘୁବୀର ମା। କ୍ଷମା କର ଅପରାଧ ମୋର ମା, କ୍ଷମା କର ଅପରାଧ ମୋର। ପଥ ପଚାରିଣ ପିତା ଘର ଯିବ, ଆଉ ଅଯୋଧ୍ୟାକୁ ମା ମନେ ନ ପଚାରିଣ ପିତା ଘର ଯିବ, ଆଉ ଅଯୋଧ୍ୟାକୁ ମା ମନେ ନ କରିବ। ତୁମକୁ ସଙ୍ଗତେ ଆଣିଲି ଗୋ ମାତେ, ତୁମକୁ ସଙ୍ଗତେ ଆଣିଲି ଗୋ ମାତେ, ପାଷାଣ ହୋଇଛି ହୃଦ ମୋର ମା। କ୍ଷମା କର ଅପରାଧ ମୋର ମା, କ୍ଷମା କର ଅପରାଧ ମୋର। ପତ୍ର ଲେଖି କରି ଲିସିସ ଲକ୍ଷ୍ମଣ ବୀର। ମାତାଙ୍କ ଚରଣେ ପ୍ରଣାମ କରିଗଲେ ସତ୍ୱର। ମା, ପଥ ପଚାରି ପିତା ଘର ଯିବ ମା। ଆଉ ଅଯୋଧ୍ୟାକୁ ମନେ ନ କରିବ ମା। ତୁମେ ଥାଅ ମା, ମୁଁ ଯାଉଛି। ଏଇ ହତଭାଗାର କିଛି ଦୋଷ ଧରିବ ନାହିଁ ମା, ଏଇ ହତଭାଗାର କିଛି ଦୋଷ ଧରିବ ନାହିଁ।